ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆରମ୍ଭ ହେଲା ଦମନ ଫିଲ୍ମର ହିନ୍ଦୀ ଗୀତର ଡବିଂ। ତେବେ ଗୀତିକାର ଋତୁରାଜ ଗାଇଲେ ଦମନ ଫିଲ୍ମର ହିନ୍ଦୀ ଗୀତ। ତେବେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦମନ ଯେତେବେଳେ ଓଡ଼ିଆରେ ରିଲିଜ୍ ହୋଇଥିଲା, ତେବେ ବାବୁସାନ ମହାନ୍ତି ସବୁ ଗୀତ ଗୁଡ଼ିକ ସେ ଗାଇଥିଲେ। ଯେତେବେଳେ ଫ୍ରେଣ୍ଡସ୍ ଏହା ହିନ୍ଦୀରେ ରିଲିଜ୍ ହେବା ପାଇଁ ଯାଉଛି, ତେବେ ଋତୁରାଜଙ୍କ କଣ୍ଠରୁ ଆପଣମାନେ ଦମନ ଫିଲ୍ମର ଗୋଟେ ଗୀତ ଶୁଣିବା ପାଇଁ ପାଇବେ। ତେବେ ଋତୁରାଜ ଦମନ ଫିଲ୍ମର କେଉଁ ଗୀତଟିକୁ ଗାଇଛନ୍ତି, ଆପଣମାନେ ଋତୁରାଜଙ୍କ କଣ୍ଠରୁ କେବେ ସେଇ ଗୀତଟିକୁ ୟୁଟ୍ୟୁବରେ ଦେଖିବା ପାଇଁ ପାଇବେ? ତେବେ ଆପଣମାନେ ଜାଣିଥିବେ କି ଆସନ୍ତା ସପ୍ତାହରେ ଦମନ ଫିଲ୍ମର ହିନ୍ଦୀ ଟ୍ରେଲର ପ୍ୟାନ୍ ଇଣ୍ଡିଆ ହିନ୍ଦୀ ଚ୍ୟାନେଲରେ ଦେଖିବା ପାଇଁ ମିଳିଯିବ। ତେବେ ଏହି ଫିଲ୍ମଟିର ହିନ୍ଦୀ ଟ୍ରେଲର ସୁଟିଂ ମଧ୍ୟ ସରିସାରିଛି। ତେବେ ବାବୁସାନ ନିଜେ ସେଦିନ କହିଥିଲେ କି ବାବୁସାନଙ୍କ ହିନ୍ଦୀ ଡବିଂ ଭଏସ ମଧ୍ୟ ସରିସାରିଛି। ତେବେ ଟ୍ରେଲର ପାଇଁ ଯେତିକି ରେକର୍ଡିଂ ଆବଶ୍ୟକ, ତା ସହିତ ରେକର୍ଡିଂ ଯେତିକି ଆବଶ୍ୟକ ଥିଲା, ତାହା ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସରିସାରିଛି। ତେବେ ଦମନର ଟ୍ରେଲର ବାବୁସାନ ନିଜେ କଣ୍ଠ ପ୍ରଦାନ କରିଛନ୍ତି। ତେବେ ଏହା ସହିତ ବାବୁସାନ ଦମନର ଟାଇଟେଲ ସଙ୍ଗଟିକୁ ସେ ଗାଇବେ। ତେବେ ଏହା ସହିତ ଦମନକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି, ତାହା ଫ୍ରେଣ୍ଡସ୍ ଦମନର ହିନ୍ଦୀ ଗୀତକୁ ନେଇ। ତେବେ କଣ୍ଠଶିଳ୍ପୀ ଋତୁରାଜ ଯିଏକି ଏହି ଦମନ ଫିଲ୍ମର ଗୋଟେ ଗୀତଟିକୁ ଗାଇଛନ୍ତି, ଯାହାର କି ଫ୍ରେଣ୍ଡସ୍ ଅଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କପିରାଇଟ୍ କାରଣରୁ ଆପଣମାନେ ସେହି ଗୀତଟିକୁ ଶୁଣିବା ପାଇଁ ପାଇପାରିବେ ନାହିଁ। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ବଡ଼ ଅପଡେଟ୍ ଦେବା ପାଇଁ ଚାହୁଁଛୁ, ତେବେ ଦମନର ଋତୁରାଜ ଗୋଟେ ଗୀତ ଗାଇଛନ୍ତି। ତେବେ ଆଉ ଗୋଟେ ଗୀତ ମଧ୍ୟ ସେମ୍ ଜଣେ ବଲିଉଡର କଳାକାର ସେ ଗାଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଦମନ ଫିଲ୍ମଟି 4 କୋଟିରୁ ଅଧିକ ଟଙ୍କା ଇନକମ୍ କରିସାରିଲାଣି। ତାହେଲେ ଫ୍ରେଣ୍ଡସ୍, ଯେତେବେଳେ ଏହା ରିଲିଜ୍ ହେବ, ତା 500ରୁ 600 ହଲରେ ନିଶ୍ଚିନ୍ତ ଭାବରେ ରିଲିଜ୍ ହେବ। ତେବେ ଦମନର ପ୍ରମୋସନ ବର୍ତ୍ତମାନ ସମୟରେ ଜୋରଦାର ଚାଲିଛି। ତେବେ ଦମନ ଫିଲ୍ମର ପ୍ରମୋସନ ଆପଣମାନେ କପିଲ ଶର୍ମା ଶୋରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇପାରନ୍ତି। ତେବେ ମୁମ୍ବାଇରେ ଦମନ ଫିଲ୍ମର ସୁଟିଂ କାମ ସରିଯାଇଛି। ତେବେ ଖୁବ୍ ଶୀଘ୍ର ଦମନକୁ ଆପଣମାନେ ହିନ୍ଦୀରେ ରିଲିଜ୍ ହେବାର ଦେଖିବା ପାଇଁ ପାଇବେ। ତେବେ ଆସନ୍ତା ସପ୍ତାହରେ ସୂଚନା ମୁତାବକ ଏହାର ଟ୍ରେଲର ଆସିଯିବ। ତେବେ ଆପଣମାନେ କ'ଣ ପ୍ରକୃତରେ ଦମନ ଫିଲ୍ମଟିକୁ ସପୋର୍ଟ କରୁଛନ୍ତି? ତେବେ ଦମନ ଫିଲ୍ମର ହିନ୍ଦୀ ଡବିଂକୁ ଆପଣମାନେ ଅପେକ୍ଷା କରି ରହିଛନ୍ତି? ତେବେ ଏହା ସହିତ ଯେଉଁମାନେ ଦମନକୁ ବା ବାବୁସାନକୁ ସେମାନେ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।